ନଷ୍ଟ ପୁରୁଷରୁ ଜୀବନ ସାଥୀ, ଜେଲରେ ପଡ଼ିଲା ବିବାହ ବେଦୀ। ମନ ଭରିଦେଲା ଭଳି ଖବର ଆଜ୍ଞା। କଏଦୀ ବନିଲେ ଜୀବନ ସାଥୀ, ହାତକଡ଼ି ବଦଳରେ ପଡ଼ିଗଲା ହାତଗଣ୍ଠି। ଏଭଳି ଏକ ସମୟ ଉପଯୋଗୀ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଉପକାରାଗାର ପରିବେଶରେ ଥିବା ବୀର ହନୁମାନ ମନ୍ଦିରରେ। ହଁ ଆଜ୍ଞା, କଥା ଅଡ଼ୁଆ ଲାଗୁଥିଲେ ମଧ୍ୟ କଥାଟା ନିରାଟ ସତ। ବ୍ୟାଟେରୀ ଚାଳିତ ତିନିଚକିଆ ଯାନରେ ବାହାଘର ମ୍ୟୁଜିକ୍ ସହିତ ବର ବାହାରିଥିଲେ ଉପକାରାଗାର କୋଦଳାରୁ। ବରକୁ ବାଟବରଣ କରିବା ପାଇଁ ବାହାରେ ଅପେକ୍ଷା କରିଥିଲେ କନ୍ୟାଘର ଲୋକେ। ଶଙ୍ଖଧ୍ୱନି, ହୁଳହୁଳି ଶବ୍ଦରେ ଉଛୁଳି ଉଠିଥିଲା ଜେଲ୍ ପରିସର। ବିବାହ ମଣ୍ଡପ ମଧ୍ୟ କରାଯାଇଥିଲା। ବର ଓ କନ୍ୟା ଉଭୟ ପକ୍ଷ ଖୁସି ଖୁସିରେ ବର ଓ କନ୍ୟାଙ୍କୁ ବାହାବେଦୀରେ ବସାଇଥିଲେ। ବିବାହ ସମସ୍ତ କାର୍ଯ୍ୟ ବୈଦିକ ରୀତିନୀତି ଅନୁସାରେ ହୋଇଥିଲା। ଯେଉଁ ଯୁବତୀଙ୍କ ପାଇଁ ଦିନେ ହାତରେ ହାତକଡ଼ି ପଡ଼ିଥିଲା, ଶେଷରେ ସେଇ ହାତରେ ପଡ଼ିଲା ହାତଗଣ୍ଠି। ଯେଉଁ ଯୁବତୀଙ୍କ ପାଇଁ ଯୁବକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ସେଇ ଯୁବତୀ ହେଲେ ସାତ ଜନ୍ମର ସାଥୀ। ବ୍ରାହ୍ମଣ ମନ୍ତ୍ରପାଠରେ ବିବାହ ବନ୍ଧନରେ ଉଭୟଙ୍କୁ ବାନ୍ଧି ହେଲେ ବିଚାରାଧୀନ କଏଦୀ ଓ ପୀଡ଼ିତା। ବିନା ବାଜା ବାଣରେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଯାଇଛି। ସୂଚନା ପ୍ରକାରେ ଗତ ନଭେମ୍ବର ମାସରେ ପୋଲସରା ଥାନା ଅନ୍ତର୍ଗତ ଗୋଛାବାଡ଼ି ଗ୍ରାମର ଭାସ୍କର ବେହେରାଙ୍କ ପୁଅ ସୂର୍ଯ୍ୟକାନ୍ତ ବେହେରା, ବୟସ 28, ପୋଲସରା ପାଟଣା ସାହିର ଜୈନିକା ଯୁବତୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଜେଲରେ ବିଚାରାଧୀନ କଏଦୀ ଭାବରେ ବନ୍ଦୀ ହୋଇ ରହିଥିଲେ। କିନ୍ତୁ ଏହି ଦଣ୍ଡାଦେଶ ସତେ ଯେମିତି ଉଭୟ ପକ୍ଷକୁ ହତାଦର କରିଥିଲା, ଯାହାଫଳରେ ଉଭୟ ପକ୍ଷର ସହମତି କ୍ରମେ କୋର୍ଟରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ସତ୍ୟପାଠ ଦେଇଥିଲେ। ଫଳରେ ଉଭୟ ପକ୍ଷର ସମ୍ପୂର୍ଣ୍ଣ ସହମତିରେ ଆଜି ଏହି ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୋଦଳା ଜେଲ୍ ସୁପରିଟେଣ୍ଡେଣ୍ଟ ତରଣୀ ସେନ ଦେଉରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବାହାଘର ସମ୍ପନ୍ନ ହୋଇଥିବା ବେଳେ ଏଭଳି ଘଟଣା ନିହାତି ବିରଳ ଏବଂ ଏହି ବାହାଘର ସମାଜ ପାଇଁ ଅନେକ କିଛି ଶିକ୍ଷା ଦେଉଛି ବୋଲି କହିଥିଲେ ଜେଲ୍ ଅଧୀକ୍ଷକ ଶ୍ରୀ ଦେହୁରୀ। ମୁଦାଲା ପକ୍ଷରୁ ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଫୁଲ୍ଲ ମିଶ୍ର ଯୋଗଦେଇ ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ସମୟରେ ଆଇନଜୀବୀ ନୀଳମଣି ପଣ୍ଡା, ସବ୍ ଜେଲର ବିରଞ୍ଚି ସାମଲଙ୍କ ସମେତ ଜେଲ୍ କର୍ମଚାରୀ ଉପସ୍ଥିତ ଥିଲେ। ବାହାଘର ପରେ ନବବିବାହିତ ଯୁବକ ଜଣକ ପୁଣି ଜେଲ୍ ଭିତରକୁ ଚାଲିଯାଇଥିଲେ। ତେବେ ଉକ୍ତ ବାହାଘରରେ ଉଭୟ ପକ୍ଷ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା।
ପୋଲସରା ଭଗବତ ପାଟଣା। ଖୁସି ହେଲା। ଏମିତି ନଭେମ୍ବର ମାସରେ ଏମିତି ଅସୁବିଧା ଟିକେ ହେଇଗଲା ଭୁଲ ବୁଝାମଣା ଯୋଗୁରୁ। ଆଉ ଆଜି ଜେଲରେ ଝିଅ ପୁଅ ବାହାଘର, ଦୁଇ ପରିବାର ଆମର ସମସ୍ତେ ରାଜିରେ ଆମ ହେଲୁ, ପୁଅକୁ ଝିଅକୁ ବାହା କରୁଛୁ। ଆଉ ହଁ, ଆନନ୍ଦିତ ଅଛି। ଚିରଦିନ ତାଙ୍କ ଖୁସିରେ କେମିତି ରହନ୍ତୁ, ଆମର ଆଶୀର୍ବାଦ ଏତିକି।
ମୁଁ ପ୍ରଫୁଲ୍ଲ କୁମାର ମିଶ୍ର, ଆଡ଼ଭୋକେଟ୍, କୋଦଳା। ମୁଁ ଏଇ ମୁଦଲା ପାଇଁ ଥିଲି, ସୂର୍ଯ୍ୟକାନ୍ତ ବେହେରା ମୁଦଲା ପାଇଁ ମୁଁ ଥିଲି। ଆଉ ମୁଦଲା ଆଉ ଭିକ୍ଟିମ୍ ବାପା ମା, ମୁଦଲା ବାପା ମା ସବୁ କୋର୍ଟରେ ବିନା ଚାପରେ ସତ୍ୟପାଠ ଦାଖଲ କରିଥିଲେ। ତାକୁ ଗ୍ରହଣ କରି କୋର୍ଟ ଜେଲକୁ ପଚାରିଥିଲେ ବିବାହ କଥା। ତାପରେ ବର୍ତ୍ତମାନ ଏଇ ସତ୍ୟପାଠକୁ ନେଇକିରି କୋର୍ଟଙ୍କ ଦରଖାସ୍ତ ପଡ଼ିଥିଲା ଯେ ବିବାହ ଜେଲରେ କରାଯାଉ ବୋଲି। ସେଇଟା ବି ସେ ଗ୍ରହଣ କରିଥିଲେ। ଆଉ ତାକୁ ଧରିକି ଜେଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ତା ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଆଜି ସେମାନେ ବଡ଼ ଶାନ୍ତିରେ ଆଉ ବଡ଼ ଆନନ୍ଦରେ ସେ ବିବାହ ଆଜି ଅନୁଷ୍ଠିତ ହେଲା। ସୋସାଇଟିକୁ ଗଲା ଯେ ଜଣେ ଯଦି ଭଲ ପାଇଛି, ସିଏ ନିଜେ ସ୍ୱୀକାର କରି ତାକୁ ବାହା ହେଲା, ସେଇଟା ବଡ଼ କଥା ଯେ ତାକୁ ଠକାମି କରି ବାହା ହେଇନାହିଁ। ଯେହେତୁ ସେ ଭଲ ପାଉଥିଲା, ସେ ସେଇଟା ମାନିନେଲା ଇଏ ମୋ ସ୍ତ୍ରୀ ବୋଲି। ସେଥିପାଇଁ ସୋସାଇଟିକୁ ଗୋଟେ ଖବର ଗଲା ଯେ ଏହିଭଳିଆ କେସ୍ ନ ହେଇକିରି ପ୍ରଥମରୁ ମିଳାମିଶା ହେଇଯିବାଟା ଉଚିତ, ଆଉ ନହେଲେ ମଧ୍ୟ ଜେଲ ବାହା ହେଇପାରିବେ ସେମାନେ ଯଦି ଚାହିଁବେ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।